ଯେ ଗଭର୍ଣ୍ଣମେଣ୍ଟ ନିୟମ କଲା, ଠିକ୍ କଲା, କିନ୍ତୁ ଆମର ରୋଡ଼ରେ ଗାଡ଼ି ଟ୍ରାଫିକ୍ ଲାଗୁଛି ଯେଉଁ ମାନେ ଇଲିଗାଲ ପାର୍କିଂ, ତା ସେ ବ୍ୟବସ୍ଥା କରାଯିବ। ଆମେ ଫାଇନ୍ ରାଜି ଅଛୁ, ଫାଇନ୍ ଭଲ କଥା, କିନ୍ତୁ ଯେଉଁ ରୋଡ଼ କରେ ଯେଉଁ ଲାଇନ୍ ଲାଗୁଛି ଗାଡ଼ିର, ଇଲିଗାଲ ପାର୍କିଂ ଏପଟେ ଦେଖନ୍ତୁ, ଆପଣଙ୍କର ଜୟଦେବ ବିହାର ଲାଗି ନନ୍ଦନକାନନ ଯେ ସଚିବ ସେ ହଟିବ କେବେ? ଗଭର୍ଣ୍ଣମେଣ୍ଟ ତା ପ୍ରତି କ'ଣ ମାନେ ଆକ୍ସନ୍ ନେଉଛି? ଇଲିଗାଲ ଦେଖନ୍ତୁ, ଇଲିଗାଲ ପାର୍କିଂ ପାଇଁ ରୋଡ଼ରେ ଜାମ୍ ଲାଗୁଛି। ଆକ୍ସିଡେଣ୍ଟର ଯେଉଁ ଗଭର୍ଣ୍ଣମେଣ୍ଟ କହୁଛି ଆକ୍ସିଡେଣ୍ଟ ପାଇଁ ହେଉଛି କେବଳ ବିନା ହେଲମେଟ୍, ଲାଇସେନ୍ସ, ଏଟା ସମ୍ପୂର୍ଣ୍ଣ ମିଛ କଥା। ଆମ କହିବା କଥା, ଗଭର୍ଣ୍ଣମେଣ୍ଟ ନିୟମ କରୁଛି ଠିକ୍ କଥା, କିନ୍ତୁ ଇଏ ଇଲିଗାଲ ପାର୍କିଂ ହଟିବ କେବେ? ଏବେ ଦେଖନ୍ତୁ, ଭୁବନେଶ୍ୱରର ସବୁ ଗଳି କନ୍ଦି ଗୁଲି ମାରନ୍ତୁ, ଇଏ ଗୋଟେ ମେନ୍ ରୋଡ଼ ନା ନାହିଁ? ଇଏ ପାର୍କିଂ ହଟିବ କେବେ?
ଆପଣଙ୍କ ଅଭିଯୋଗ ସତ।
ଟ୍ରାଫିକ୍ ବାଲାଙ୍କର କେବଳ ଆଟାକ ବାଇକ୍ ବାଲା ଉପରେ, ଆଉ ଆଟକ କାହା ଉପରେ ନାହିଁ। କିଏ କେଉଁଠି ହେଲମେଟ୍ ପିନ୍ଧିନି, କାହା ଦାନ୍ତ ଦଉଛି, କିଏ ହେଲମେଟ୍ ଉଡ଼ିଆନି, ତାଙ୍କ ନଜର ନମ୍ବର। କିନ୍ତୁ ବଡ଼ ବଡ଼ ଫୋର୍ ହ୍ୱିଲର ଧରା ପଡ଼ିବ କେବେ?
ନାଇଁ, ଆପଣଙ୍କ ଅଭିଯୋଗ ସତ।
ଆମେ ଦେଖିଲାଣୁ ଅଟୋବାଲା ଆମେ 26,000 ଟଙ୍କା, ତା ଫାଇନ୍ 50,000 ଟଙ୍କା। ଏପର୍ଯ୍ୟନ୍ତ ଆମେ କେଉଁଠି ଦେଖିଲାଣୁ କି ମର୍ସିଡିଜ୍ ଫାଇନ୍ ଦେଇ 50,000 ଟଙ୍କାର? ଆମେ ବି ଦେଖୁଛୁ, କେବଳ ଦେଖୁଛୁ ଟୁ ହ୍ୱିଲର ଅଟୋ। ଏପର୍ଯ୍ୟନ୍ତ ଦେଖିଲାଣୁ ଗୋଟେ ଭିଆଇପି କେଉଁ ମନ୍ତ୍ରୀ ଗୁଲି ମାର, ଗୋଟେ କେଉଁ ମର୍ସିଡିଜ୍ ଗାଡ଼ିର ଦେଲାଇଁ ଫାଇନ୍ କି? ତମ ଓଟିଭି, କାମୟାବ, ଏନି ନ୍ୟୁଜ୍ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଦେଖ ଶୋ କଲାଇଁ କି ଯେ କୌଣସି ମର୍ସିଡିଜ୍, କୌଣସି ଭିଆଇପି ଗାଡ଼ି କାହିଁ ତାଙ୍କର ଆକ୍ସନ୍ ନିଆହେଉନି? ଆମେ ଏଇଠି ଦେଖୁଛୁ, ନାଲକୋ ଛକରେ ସବୁ ଭିଆଇପି ଗାଡ଼ିକି ବାଇପାସ୍ କରାହେଉଛି।
ଆପଣଙ୍କ ଅଭିଯୋଗ ସତ।
ହଁ, କୌଣସି ନ୍ୟୁଜ୍ ଚ୍ୟାନେଲ୍ କାହିଁକି ଦେଖନ୍ତୁ ସେମାନେ ଭିଆଇପି ଗାଡ଼ିମାନଙ୍କ ପାଇଁ କାହିଁ ଆକ୍ଟିଂ କରାହେଉନି?
ନାଇଁ, ଶୁଣନ୍ତୁ, ଆମେ ବି ନ୍ୟୁଜ୍ରେ ଦେଖେଇଛୁ।
ମୁଁ ମୋର ପ୍ରଥମ କାମ ହେଲା 24 hour ମୋବାଇଲରେ ବି ଏବେ ଦେଖିବେ ସବୁ channel app ଥିବ।
ଶୁଣନ୍ତୁ, ବେଆଇନ ପାର୍କିଂ ଶୁଣନ୍ତୁ।
ବେଆଇନ ପାର୍କିଂ ଗୋଟେ କଥା ଗଲା। ଦ୍ୱିତୀୟ କଥା, ଆଜି ପର୍ଯ୍ୟନ୍ତ ସେପ୍ଟେମ୍ବର 1ରୁ 4-5 ଦିନ ହେଇଗଲା, ମୋତେ ଦେଖାନ୍ତୁ 5 ଦିନ ଭିତରେ 25 ଲକ୍ଷ ଟଙ୍କା ଉପରୁ କୌଣସି ଗାଡ଼ି ଫାଇନ୍ ଦେଇଛି କି? ମୋଟାରେ ମଧ୍ୟ ଦେଖେଇବେ ଆଜି ପର୍ଯ୍ୟନ୍ତ। ଆଉ ଖାଲି ନିରୀହ ବାଇକ୍ ବାଲା ଉପରେ ସ୍ପେଶାଲ ନଜର। ମୁଁ ଆଜି ପର୍ଯ୍ୟନ୍ତ ମୁଁ କହୁନି ଫାଇନ୍ ଦେଇନି ବୋଲି। ଅଟୋବାଲା, ବାଇକ୍ ବାଲା ଉପରେ ଫୁଲ୍ ନଜର। ମୁଁ ଆପଣଙ୍କୁ ନିବେଦନ କରୁଛି, ରିପୋର୍ଟ ଏମିତି କରନ୍ତୁ, ସବୁ ଛକରେ ଇଲିଗାଲ ପାର୍କିଂ ଗଭର୍ଣ୍ଣମେଣ୍ଟ ପ୍ରଥମେ ହଟାଉ। ଆଉ ଟ୍ରାଫିକ୍ ପୋଲିସ ଏଠି ଡ୍ୟୁଟି କରୁନାହାନ୍ତି। ଠିକ୍ ସନ୍ଧ୍ୟା 7ଟା 4ଟା ପରେ ସୁନ୍ଦର ଭାବରେ ଆସ୍କା ଫଟିକ ନାଲି ମଦ ମାରୁଛନ୍ତି। ଆଉ ତମ ଓ ଆକୁ ସମ୍ପୂର୍ଣ୍ଣ ପର୍ଟିକୁଲାର ଦେଖାଉଛି, ଅର୍ଗସ୍ ନ୍ୟୁଜ୍ ପର୍ଟିକୁଲାର ଦେଖାଉଛି, ଅର୍ଗସ୍ ପର୍ଟିକୁଲାର ଦେଖାଉଛି, ଗୋଟିଏ ଚ୍ୟାନେଲ ନ୍ୟୁଜ୍ ଓଟିଭି ଦେଖାଉଛି, ମନା କରୁନି, ଦେଖାଉଛି, କିନ୍ତୁ ସ୍ପେଶାଲି ଅର୍ଗସ୍ ଦେଖାଉଛି। ଗଭର୍ଣ୍ଣମେଣ୍ଟକୁ କୁହନ୍ତୁ, ଏବେ ବି ଦେଖନ୍ତୁ ରୋଡ଼ରେ ଇଲିଗାଲ ପାର୍କିଂ କାହିଁକି ହେଇଛି, ତା ଆପଣ ଯାଆନ୍ତୁ। ଆଉ କିଛି ନାହିଁ, ଦୁଇ ତିନିଟା ପୋଲିସ ଚିକଣେ ବୁଲୁଛନ୍ତି ବାଇକ୍ ଉପରେ ସେଠି, ଏଇ କିଏ କେଉଁଠି ପାଡ଼ିଲାରେ, ସିଏ ଫୁଟପାଥରେ ବୁଲୁଛି ରେ। ଆଉ ପିସିଆର ବାଲା ତ ଚିକଣେ ଶୋଉଛନ୍ତି ରାସ୍ତାରେ। ତାପରେ ଆକ୍ସନ୍ କେବେ ନେବେ ଗଭର୍ଣ୍ଣମେଣ୍ଟ ଆପଣ? ନା, ଆପଣଙ୍କୁ ନିବେଦନ, ମିନିମମ୍ ଯେଉଁଟା ଭିଆଇପି ଲୋକ ଅଛନ୍ତି ତାଙ୍କଠୁ ଫାଇନ୍ ଆଦାୟ କରାଯାଉ। ସେଇମାନେ ହିଁ ଆଇନ ଭାଙ୍ଗୁଛନ୍ତି, ଆଉ କେହି ଆଇନ ଭାଙ୍ଗୁନାହାନ୍ତି। ଯଦି ସେମାନେ ସତର୍କ ହେବେ, ନିରୀହ ଲୋକମାନେ ସବୁତକ ଡକୁମେଣ୍ଟ ସାଙ୍ଗରେ ନେଇକି ଯାଉଛନ୍ତି ଏବଂ ସାଙ୍ଗରେ ନେଇକିରି ବି ଯିବେ।